ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବୁଲିବାକୁ ଆସିଛୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଆଉ ଏକ ସୁନ୍ଦର ମନ୍ଦିରକୁ। ମନ୍ଦିର ସାମ୍ନାରେ ଦେଖିପାରୁଥିବେ ନନ୍ଦୀ ମହାରାଜ ବିରାଜମାନ କରୁଛନ୍ତି, ଆଉ ମନ୍ଦିରର ଦ୍ୱାରରେ ଦୁଇଟା ସିଂହ ବସିଛନ୍ତି, ଆଉ ଭିତରେ ବାବା ଶ୍ରୀ ଶ୍ରୀ ଲଡୁକେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଏଥର ଆସନ୍ତୁ ମନ୍ଦିରର ଦ୍ୱାରରେ ପ୍ରବେଶ କରି ମନ୍ଦିର ପାଖକୁ ଯିବା। ଦ୍ୱାରର ଭିତରକୁ ପ୍ରବେଶ କଲେ ମନ୍ଦିରର ଦ୍ୱାର ଦୁଇଟି ସିଂହ ବସିଛନ୍ତି ଆଉ ଦୁଇଟା ତ୍ରିଶୂଳ ଲାଗିଛି। ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ବାବାଙ୍କର ଦର୍ଶନ କରିବା। ଇଏ ହେଉଛନ୍ତି ପାତାଳୀ ମହାଦେବ, ବାବା ଲଡୁକେଶ୍ୱର ମହାଦେବ। ଏଠିକି ଆସି ଆପଣ ଯାହା ମନସ୍କାମନା କରିବେ, ଆପଣଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେବ। ରାତ୍ରର ବଡ଼ ସିଂହାର ସରିଲା ପରେ ବାବା ଲଡୁକେଶ୍ୱର ମହାଦେବ ଏଠି ଶୟନ କରନ୍ତି। ଇଏ ହେଉଛି ବାବାଙ୍କର ପାଦୁକା ଦେୟ। ଭକ୍ତମାନେ ଭଜନ କୀର୍ତ୍ତନ କରି ମନ୍ଦିରର ଚାରିପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଭକ୍ତମାନଙ୍କର ଏପରି ଭକ୍ତିକି ଦେଖି ଆମମାନଙ୍କୁ ବି ବହୁତ ଆନନ୍ଦ ଲାଗିଲା, ଆଉ ଆମେ ବି ଇଚ୍ଛା ପ୍ରକାଶ କଲୁ ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ। ମନ୍ଦିରର ଚାରିପଟର ଦୃଶ୍ୟ ବହୁତ ଆନନ୍ଦଦାୟକ ଥିଲା, ଆଉ ମାଆଙ୍କର ସବୁ ଅବତାର ମନ୍ଦିରର ଚାରିପାର୍ଶ୍ୱରେ ସ୍ଥାପନା କରାଯାଇଥିଲା, ଆଉ ସବୁ ଦେବାଦେବୀମାନଙ୍କର ଅବତାର ମଧ୍ୟ ସ୍ଥାପନା କରାଯାଇଥିଲା। ତନ୍ମଧ୍ୟରୁ ବହୁତ ଅବତାର ମାଆଙ୍କର ଆମେ ଦେଖିନଥିଲୁ, ଆଉ କିଛି ନାଁ ମଧ୍ୟ ଜାଣିନଥିଲୁ, ଯାହାକି ଆମେ ଏଠି ଦେଖିକି ଜାଣିବାକୁ ପାଇଲୁ। ପ୍ରତ୍ୟେକ ଦେବାଦେବୀଙ୍କ ଉପରେ ଗୋଟେ ଛୋଟ ଲାଇଟ୍ଟାଏ ଲାଗିଥିଲା, ଯାହାକି ରାତିରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଯଦି ଆପଣ ବି କେବେ ନୟାଗଡ଼ ଆସୁଛନ୍ତି, ତେବେ ନିଶ୍ଚିନ୍ତ ବାବା ଶ୍ରୀ ଶ୍ରୀ ଲଡୁକେଶ୍ୱର ମହାଦେବଙ୍କ ମନ୍ଦିରକୁ ବୁଲି ଆସନ୍ତୁ ଆଉ ବାବାଙ୍କର ଦର୍ଶନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ମନୋକାମନା ପୂର୍ଣ୍ଣ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବାବାଙ୍କ ମନ୍ଦିର ପାର୍ଶ୍ୱକୁ ଲାଗି ଆହୁରି ଅନେକ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଏଠି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନା ଏଠି କରାଯାଇଛି। ପ୍ରଭୁଙ୍କ ମନ୍ଦିରକୁ ଲାଗି ମା ବିମଳାଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଆଉ ଟିକେ ଆଗକୁ ଗଲେ ପ୍ରଭୁ ଶ୍ରୀ ହନୁମାନଙ୍କର ପଞ୍ଚମୁଖୀ ଅବତାର ମଧ୍ୟ ଦେଖିବାକୁ ମିଳିବ। ଆଉ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଲାଗି ପାର୍ବତୀ ନନ୍ଦନ ପ୍ରଭୁ ଶ୍ରୀ ଗଣେଶଙ୍କର ମଧ୍ୟ ମନ୍ଦିର ନିର୍ମାଣ ହୋଇଛି। ଆଉ କିଛି ଆଗକୁ ଗଲେ କାମଧେନୁଙ୍କର ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ରହିଛି।